ବଳରାମପ୍ରସାଦ କେନ୍ଦୁ ପାଟଣା ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, ଦୁଇ ଆହତ। ନାଲକୋ ଥାନା ଅନ୍ତର୍ଗତ ବଳରାମପ୍ରସାଦ କେନ୍ଦୁ ପାଟଣା ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ସୂଚନା ଅନୁଯାୟୀ, ଏକ ଟାଟା ସଫାରି ଗାଡ଼ି CG 04 MS 5910 ବଳରାମପ୍ରସାଦ ଆଡ଼ୁ ଯାଉଥିବା ବେଳେ ଗିରାଙ୍ଗ ପଟରୁ ବଳରାମପ୍ରସାଦ ଆଡ଼କୁ ଆସୁଥିବା ଏକ ସ୍କୁଟି, ଯାହାର ନମ୍ବର ରହିଛି OD 19F 9890 ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସ୍କୁଟି ଚାଳକ ଗୁରୁତର ଆହତ ହୋଇଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଧକ୍କା ଦେଇ ଟାଟା ସଫାରି ପଳାଉଥିବା ବେଳେ ସ୍ଥାନୀୟ ଲୋକେ ପିଛା କରି ଗାଡ଼ି ଭିତରେ ବସିଥିବା ତିନି ଜଣ ଅଣ ଓଡ଼ିଆ ଯୁବକଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଇଥିଲେ। ଘଟଣାସ୍ଥଳରେ ନାଲକୋ ପୋଲିସ ପହଞ୍ଚି ଯୁବକମାନଙ୍କୁ ଉଦ୍ଧାର କରି ତଦନ୍ତ କରୁଥିବା ବେଳେ ଆହତ ଯୁବକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପରେ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ନାଲକୋ ଥାନା ଅଧିକାରୀ, ବନପାଳ ଥାନା ଅଧିକାରୀ, ଅନୁଗୁଳ ଥାନା ଅଧିକାରୀ ଓ ଅନୁଗୁଳ ଏସ୍ଡିପିଓ ପହଞ୍ଚି ଘଟଣାର ନଜର ରଖିଛନ୍ତି। ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।